Hello everyone, welcome to our YouTube channel. So friends, last video ରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟାକି ରହିଛି କମ୍ପଲସରି ସବଜେକ୍ଟର 1 and 2 chapter discussion କରି ଚାଲିଛେ। ଆମେ ଆପଣମାନଙ୍କୁ ସିଲାବସ୍ ସହିତ PDF ମଧ୍ୟ ପ୍ରୋଭାଇଡ଼ କରୁଛୁ। ସୋ ଫ୍ରେଣ୍ଡସ୍, ଗାନ୍ଧୀ ଆଣ୍ଡ ଆମ୍ବେଦକର ଯେଉଁଟା ଟପିକ୍ ରହିଛି, ସେଇ ଟପିକ୍ର ଚାପ୍ଟର 3 ଆଣ୍ଡ 4 ଦେଖିବା ଆଜି। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏଇ PDFର ପାସୱାର୍ଡ଼ ଗୁଡ଼ାକ କଲେକ୍ଟ କରିପାରିବେ। ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ପାସୱାର୍ଡ଼ ମାଗିବ। ଆପଣମାନେ ଏଇ ମୁଁ ଯେଉଁ ପାସୱାର୍ଡ଼ ଗୁଡ଼ାକ କହିବି, ଆପଣମାନେ ଏଇ ପାସୱାର୍ଡ଼କୁ କଲେକ୍ଟ କରିଥିଲେ ଆପଣମାନେ ସେଠି ଯାଇକିନା ଫିଲ୍ଅପ୍ କରିବେ, ତାହେଲେ ଯାଇକିନା PDF ଭିତରକୁ ଯାଇପାରିବେ। So friends, first password letter ରହିଛି 9। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଓଭରଲୁକ୍ କରାଇ ଦେଉଛି। ବହୁତ ବଡ଼ ବଡ଼ PDF ରହିଛି। ଆପଣମାନେ ଆମ ଭିଡ଼ିଓର ଟାଇଟଲ୍ ବକ୍ସକୁ ଟଚ୍ କରିସାରିଲା ପରେ ସେଠି ରହିଛି ଡିସ୍କ୍ରିପସନ୍ ବକ୍ସ। ସେଇ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି। ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ PDF access କରନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ରହିଛି ଆଜିର ଟପିକ୍ ରହିଛି ହିନ୍ଦ ସ୍ଵରାଜ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଚାପ୍ଟର ନମ୍ବର 3 ରହିଛି। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଓଭରଲୁକ୍ କରାଇ ଦେଉଛି, ଆପଣମାନେ ନୋଟ୍ କରନ୍ତୁ ଭଲସେ ଏବଂ ପଢ଼ନ୍ତୁ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ତାପରେ ରହିଛି the manifesto of the Gandhian revolution ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 3 ରହିଛି। ଏଠି କଣ୍ଟେଣ୍ଟସ୍ ଅଫ୍ ହିନ୍ଦ ସ୍ୱରାଜର କଣ୍ଟେଣ୍ଟ ଗୁଡ଼ାକ ରହିଛି। ଏଠି ଚାପ୍ଟର 1ରେ ରହିଛି the Congress and its official ରହିଛି। ତାପରେ ରହୁଛି ଦ ପାର୍ଟିସନ୍ ଅଫ୍ ବେଙ୍ଗାଲ ରହିଛି। ତାପରେ ଚାପ୍ଟର 3ରେ ଏମିତି ରହୁଛି। ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ସବୁତିକ ଦେଖିବେ। ବେସିକ୍ ଫିଚର୍ସ ଅଫ୍ ହିନ୍ଦ ସ୍ଵରାଜ ରହିଛି। ଏଟାର ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି ମୁଁ। ଏକରେ ରହିଛି ଆଚିଭିଂ ପୂର୍ଣ୍ଣ ସ୍ୱରାଜ, କେମିତି ଆଚିଭ୍ କଲେ ପୂର୍ଣ୍ଣ ସ୍ୱରାଜ ତାର ପୁରା ଡିଟେଲ୍ସ ରହିଛି। ତାପରେ 2 ନମ୍ବର ପଏଣ୍ଟରେ ରହୁଛି ପେସିଭ୍ ରେଜିଷ୍ଟାନ୍ସ ରହୁଛି। ଥାର୍ଡ଼ ପାସୱାର୍ଡ଼ ରହିଛି 3। 3ରେ ରହୁଛି ବେସିକ୍ ଫ୍ରିଡ଼ମ୍ ରହୁଛି 3 ନମ୍ବରରେ। ତାପରେ 4ରେ ରହୁଛି ଏଗେନଷ୍ଟ ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ରହୁଛି। ତାପରେ 5ରେ ରହୁଛି ସ୍ୱରାଜ ଏଜ୍ ସେଲ୍ଫ ରୁଲ୍ ରହୁଛି 5 ନମ୍ବର ପଏଣ୍ଟରେ। ତାପରେ 6 ନମ୍ବର ପଏଣ୍ଟରେ ରହୁଛି ନନ୍ ଭାୟୋଲାନ୍ସ ସ୍ୱରାଜ ରହୁଛି। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ଇଣ୍ଡିଆ ରହିଛି 7th ପଏଣ୍ଟରେ। ତାପରେ 8 ପଏଣ୍ଟରେ ରହିଛି ଇଣ୍ଡିପେଣ୍ଡେନ୍ସ ଇନ୍ ଏଭ୍ରି ସ୍ପେୟାର ରହୁଛି। ତାପରେ 9 ନମ୍ବର ପଏଣ୍ଟରେ ରହୁଛି ଗ୍ରାମ ସ୍ୱରାଜ ରହୁଛି। 4 ନମ୍ବର ପାସୱାର୍ଡ଼ ରହିଛି 7 ରହିଛି। 10 ନମ୍ବରରେ ରହୁଛି ଭିଜନ୍ ଅଫ୍ ନ୍ୟୁ ଇଣ୍ଡିଆ ରହିଛି, 10 ନମ୍ବର ପଏଣ୍ଟରେ ରହୁଛି ଏଇଟା। ତାପରେ ପଏଣ୍ଟ ଗୁଡ଼ାକ ରହିଛି 10-15ଟା ଖଣ୍ଡେ ପଏଣ୍ଟ ରହିଛି, ଏହାକୁ ଭଲସେ ପଢ଼ିବେ ଟିକେ। ତାପରେ ଚାପ୍ଟର 4 ଦେଖିବା, ଯେଉଁଟାକି ରହିଛି ସ୍ଵଦେଶୀ ରହିଛି। ଆପଣମାନେ ଆମ ଭିଡ଼ିଓକୁ ଦେଖିବା ସହ ଅଧିକ ମାତ୍ରାରେ ସେୟାର କରନ୍ତୁ, ଖାସ୍ କରିକିନା ଗରିବ ପିଲାମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ କି ବୁକ୍ ଗୁଡ଼ାକ ନାହିଁ କିମ୍ବା ଗାଇଡ଼ ଆଭେଲେବଲ୍ ନାହିଁ, ସେମାନଙ୍କୁ ସେୟାର କରନ୍ତୁ ଆପଣମାନେ, ଯାହାଫଳରେ କି ସେମାନେ ମଧ୍ୟ ଭଲ ପଢ଼ିପାରିବେ ଏଇ PDF ଥ୍ରୁରୁ। ଏଠି ରହିଛି ଗାନ୍ଧୀ ଭିଜନ୍ ଅଫ୍ ସ୍ଵଦେଶୀ ରହିଛି। ଗାନ୍ଧୀଙ୍କର ଦୃଷ୍ଟିରୁ ସ୍ଵଦେଶୀ କେମିତି ରହିଥିଲା, ତାର ଆକୃତି କ'ଣ ତାର ରହିଛି। ତାପରେ ରହିଛି ଫିଚର୍ସ ଅଫ୍ ସ୍ଵଦେଶୀ ରହୁଛି, ତାର ଫିଚର୍ସ ଗୁଡ଼ାକ ରହିଛି। ଏକରେ ରହୁଛି ସ୍ଵଦେଶୀ ମୁଭମେଣ୍ଟ ରହୁଛି।
2 ନମ୍ବରରେ ରହୁଛି view on industrialisation and technology ରହୁଛି। ଇଣ୍ଡଷ୍ଟ୍ରି ଏବଂ ଟେକ୍ନୋଲୋଜି ଉପରେ କେମିତି ଦୃଷ୍ଟି ଦେଇଥିଲେ ତାହା ରହିଛି। ତାପରେ 3 ନମ୍ବର ପଏଣ୍ଟରେ ରହୁଛି, 3 ନମ୍ବର ପଏଣ୍ଟରେ ୱେଷ୍ଟର୍ଣ୍ଣ ଟେକ୍ନୋଲୋଜି ରହୁଛି। 4ରେ ଡିଗ୍ନିଟି ଅଫ୍ ଲେବର ରହୁଛି। ତାପରେ 5ରେ ଇଭିଲ୍ସ ଅଫ୍ ଅର୍ବାନାଇଜେସନ୍ ରହୁଛି। ତାପରେ 6ରେ ଲିମିଟେସନ୍ ଅଫ୍ ୱାଣ୍ଟସ୍ ରହିଛି। ତାପରେ ଡାଇମେନସନ୍ ଆଣ୍ଡ ଇମ୍ପ୍ଲିକେସନ୍ ଅଫ୍ ସ୍ୱଦେଶୀ ରହୁଛି। 1 ନମ୍ବରରେ ରହୁଛି ଇକୋନୋମିକ୍ ଡାଇମେନସନ୍ ଅଫ୍ ସ୍ୱଦେଶୀ ରହୁଛି। 2 ନମ୍ବରରେ ରହୁଛି ପଲିଟିକାଲ ଡାଇମେନସନ୍ ଅଫ୍ ସ୍ୱଦେଶୀ ରହୁଛି। 3ରେ ରହୁଛି ସୋସିଆଲ ଡାଇମେନସନ୍ ଅଫ୍ ସ୍ୱଦେଶୀ ରହୁଛି 3 ନମ୍ବର ପଏଣ୍ଟରେ। ତାପରେ 4ରେ ରହୁଛି ସ୍ୱଦେଶୀ ଇନ୍ ରିଲିଜିଅନ୍ ରହୁଛି। ତାପରେ 5ରେ ରହୁଛି ସ୍ୱଦେଶୀ ଇନ୍ ଏଜୁକେସନ୍ ରହୁଛି। ତାପରେ 6ରେ ରହୁଛି ସ୍ୱଦେଶୀ ଇନ୍ ହେଲ୍ଥ କେୟାର ରହୁଛି। ତାପରେ ରହୁଛି importance of Swadeshi in present time ରହୁଛି। Importance of Swadeshi in present time ରହୁଛି। ତାପରେ ରହୁଛି କନକ୍ଲୁଜନ୍ ରହୁଛି। ଏଇଟା ଲାଷ୍ଟ ରହିଛି, ଯେଉଁଟାକି କୁହାଯାଏ ଉପସଂହାର। ସୋ ଫ୍ରେଣ୍ଡସ୍, ଏଇଠି ଲାଷ୍ଟ ପାସୱାର୍ଡ଼ ରହିଛି 7 ରହିଛି। ମୁଁ ପୁଣି ଥରେ ଏଠି ଆପଣମାନଙ୍କୁ ଥରେ ଶୋ କରାଇ ଦେଉଛି ପାସୱାର୍ଡ଼ ଗୁଡ଼ାକ, ଆପଣମାନେ ପୁଣି ଥରେ ଦେଖିନିଅନ୍ତୁ। ପାସୱାର୍ଡ଼ ରହିଛି 93377 ରହିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବନ୍ଦେ ଉତ୍କଳ ଜନନୀ।